ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ମାମଲାରେ ଜେଲ୍ ଯିବେ ଅଭିଯୁକ୍ତ ବୟଫ୍ରେଣ୍ଡ ଚିତ୍ତରଞ୍ଜନ। ଚିତ୍ତରଞ୍ଜନକୁ ନେଇ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଏ ଚିତ୍ତରଞ୍ଜନ ଶୁଭଶ୍ରୀଙ୍କ ସହିତ ତାଙ୍କର ସମ୍ପର୍କ, ସେଦିନ ଘଟଣା ଘଟିବା ଦିନ ଚିତ୍ତରଞ୍ଜନ କୋଉଠି ଥିଲେ, କ'ଣ ଶୁଭଶ୍ରୀଙ୍କ ସହିତ ତାଙ୍କର ଘଟିଥିଲା ଏବଂ କାହିଁକି ଶୁଭଶ୍ରୀ ଆତ୍ମହତ୍ୟା କଲେ, ସେ ନେଇ ପୋଲିସ ପୁରା ଖୋଲତାଡ଼ କରିଛି। ଏବଂ ଚିତ୍ତରଞ୍ଜନ ଯେଉଁ ଯେଉଁ କଥା ପୋଲିସ ଆଗରେ ମାନିଛନ୍ତି, କିନ୍ତୁ ସେ ତାଙ୍କର ଯେଉଁ ଲାଷ୍ଟ ସିନ୍ ଥିଲା, ଶେଷ ମୁହୂର୍ତ୍ତରେ ସେ କେମିତି କ'ଣ ସବୁ କରିଥିଲେ, ସେ ସମ୍ପର୍କରେ ଆଜି ସେ ଲାଷ୍ଟ ସିନ୍ ସେ ଦେଖେଇବେ। ଚିତ୍ତରଞ୍ଜନକୁ ନେଇ ସିନ୍ ରିକ୍ରିଏସନ୍ କରାଇବ ପୋଲିସ। ଶାସ୍ତ୍ରୀନଗର ଘରେ ପୋଲିସ ଶୁଭଶ୍ରୀଙ୍କର ଯେଉଁ ପୁରୁଷ ବନ୍ଧୁ ରହିଛନ୍ତି ଚିତ୍ତରଞ୍ଜନ, ସେ ଚିତ୍ତରଞ୍ଜନ ଜେନାଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିବ ପୋଲିସ। ମାମଲାରେ ତାଙ୍କର କ'ଣ ସମ୍ପୃକ୍ତି ରହିଛି ସେ ନେଇକି ଅଧିକ ଖୋଲତାଡ଼ ପୋଲିସ ଜାରି ରଖିଛି। ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ମଧ୍ୟ ପୂର୍ବରୁ ପୋଲିସ ସ୍ପଷ୍ଟ କରିସାରିଛି। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରିୟରଞ୍ଜନ, ବର୍ତ୍ତମାନ ଏ ଖବରରେ ଅପଡେଟ୍ କ'ଣ?
ନିଶ୍ଚୟ ଦେଖନ୍ତୁ, ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ରଙ୍କର ଆତ୍ମହତ୍ୟା ଘଟଣା ପରେ ଗୋଟିଏ ପରେ ଗୋଟିଏ ଖୁଲାସା ପରେ ଶେଷରେ ଗୋଟେ ନିଷ୍କର୍ଷରେ ବାହାରିଥିଲା ଯେ ଚିତ୍ତରଞ୍ଜନ ଯିଏ ବୟଫ୍ରେଣ୍ଡ ରହିଛନ୍ତି ଚିତ୍ତରଞ୍ଜନ ଜେନା, ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଗିରଫ କରିବା ପରେ ପୋଲିସ ଆଉ ଗୋଟିଏ ବଳିଷ୍ଠ ଯେଉଁଟା ପ୍ରମାଣ ଏବଂ ନିଜେ ଜାଣିବା ପାଇଁ ସିନ୍ ରିକ୍ରିଏସନ୍ କରୁଛନ୍ତି, ଯେଉଁଠିକି ଗତକାଲି ମଧ୍ୟ ବରୁଣେଇର ଯେଉଁଠି ସେ ଫିଙ୍ଗିଥିଲେ ତାଙ୍କର ଓଢ଼ଣୀ ସେଇଠୁ ମଧ୍ୟ ଯାଇକି ଆଣିଛନ୍ତି ଏବଂ ଅନ୍ୟ ଜାଗାରେ ଯେଉଁଠି ଯେଉଁଠି ସେ ରହିଥିଲେ ସେଠି ସିନ୍ ରିକ୍ରିଏସନ୍ କରିଥିଲା। ଆଜି ଯାହା ଖାରବେଳନଗର ଥାନାରୁ ଆଉ କିଛି ସମୟ ପରେ ଏଇଠୁ ବାହାରିକି ଶାସ୍ତ୍ରୀନଗର ସେ ପ୍ଲଟ୍ ନମ୍ବର 219ର ସେଇ ଘରେ ଯେଉଁଠି ରହୁଥିଲେ ଶୁଭଶ୍ରୀ, ସେଇ ଘରକୁ ଯିବେ ଏବଂ ସେଠି ସିନ୍ ରିକ୍ରିଏସନ୍ କରାଯିବ। କାହିଁକି ସିନ୍ ରିକ୍ରିଏସନ୍ କରାଯାଉଛି ନା, ଚିତ୍ତରଞ୍ଜନ ଜେନା ଯେତେବେଳେ ଆତ୍ମହତ୍ୟା ପୂର୍ବରୁ ଯେତେବେଳେ ତାଙ୍କର ସହିତ ଫୋନରେ କଥା ହେଇଥିଲେ, ତାପରେ ଆସିଲେ ଶୁଭଶ୍ରୀଙ୍କ ଘରକୁ, ସେତେବେଳେ କେମିତି ଗଲେ, କେମିତି ଆସିଲେ ଏବଂ କେଉଁ ବାଟେ ଯାଇଥିଲେ ଏବଂ କେଉଁ ରାସ୍ତାରେ ସେ ପ୍ରଥମେ ଗଲେ, ତାପରେ ଗେଟ୍ ଖୋଲା ଥିଲା ନାହିଁ, ଗେଟ୍ ବନ୍ଦ ଥିଲା କି, ସେ ସମସ୍ତ ପ୍ରକାର ଗୋଟେ ସିନ୍କୁ ରିକ୍ରିଏସନ୍ କରାଯିବ। ଏବଂ ଆଉ କିଛି ସମୟ ପରେ ସେଇ ଚିତ୍ତରଞ୍ଜନ ଜେନାଙ୍କୁ ଖାରବେଳନଗର ଥାନା ପୋଲିସ ବର୍ତ୍ତମାନ ନେଇକି ଯିବ ଏବଂ ସବୁ ତାଙ୍କ ଯେଉଁ ଏସ୍କଟ୍ ଭ୍ୟାନ୍ ଅଛି, ଏସ୍କଟ୍ ଭ୍ୟାନ୍ ରହିଛି ଏବଂ ତାଙ୍କୁ ନେଇକି ଗଲା ପରେ ସେଠି ଶୁଭଶ୍ରୀଙ୍କର ଯେଉଁ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିଲା ବୋଲି ସେ କହୁଛନ୍ତି, କିନ୍ତୁ ତାପରେ ସେ ତାକୁ ଖୋଲି ଦେଇଥିଲେ, ସେଇଗୁଡ଼ିକୁ କେମିତି ସେ ଖୋଲିଲେ ଏବଂ କେଉଁଠି ଲାଗିଥିଲା, ଲାଗିଥିବା ବେଳକୁ ସେତେବେଳେ ଖୋଲାଗଲା, ସେ ଖୋଲାଗଲା ପରେ ସେଠି ତାଙ୍କୁ ବେଡ଼୍ରେ କେମିତି ଶୁଆଇ ଦେଲେ, ସେ ସବୁଗୁଡ଼ିକ ରିକ୍ରିଏସନ୍ କରାଯିବ। ଏବଂ ଗୋଟିଏ ପୋଲିସ ଜାଣିବାକୁ ଚାହୁଁଛି, କାରଣ ଦେଖନ୍ତୁ 306 ଦଫା ଲାଗିଛି, ଯାହାଫଳରେ 306 ଗୋଟେ ଆମେଣ୍ଡମେଣ୍ଟ ଅଫ୍ ସୁଇସାଇଡ୍ ଏବଂ 201 ଲାଗିଛି, ଯେଉଁଟାକି ପ୍ରମାଣ ନଷ୍ଟ କରିବା ପାଇଁ।
ଓକେ,
ତେଣୁକି କିଭଳି ଭାବରେ ପ୍ରମାଣଟାକୁ ନଷ୍ଟ କରିଥିଲେ ଏବଂ ତାଙ୍କ ଓଢ଼ଣୀକୁ ନେଇକି ସେତେବେଳେ ଗଲେ ସେ କେଉଁ କେଉଁ ବାଟେ ଦେଇକି ଯାଇଥିଲେ, ଭୁବନେଶ୍ୱର କେଉଁ କେଉଁ ରାସ୍ତା ଦେଇକି ଯାଇଥିଲେ ଏବଂ ତାପରେ ସେ ଓଢ଼ଣୀକୁ ବରୁଣେଇର ବାଇପାସରେ ଫିଙ୍ଗିଦେଲେ ଏବଂ ସେଇଗୁଡ଼ିକୁ ସବୁ ସିନ୍ ରିକ୍ରିଏସନ୍ କରାଯିବ।
ହଁ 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 ହଁ
ଏବଂ ଏହା ସହିତ ଯେଉଁ ଗୋଟିଏ ଦ୍ୱନ୍ଦ୍ୱ ରହିଛି, ପୋଲିସ ଜାଣିବାକୁ ଚାହୁଁଛି ଯେଉଁ ଟିଚର ରହିଛନ୍ତି, ଟ୍ୟୁସନ୍ ଟିଚର, ସେ କେତେବେଳେ ଆସିଥିଲେ ଏବଂ ସେ ଆସିଲା ପରେ ଫୋନ୍ଟି କରିଥିଲେ ଏବଂ ଫୋନ୍ କରିବା ପରେ କେତେ ସମୟ ଭିତରେ ପହଞ୍ଚିଲେ ଏବଂ ସେ କେଉଁଠି ବାଇକ୍ ରଖିଲେ, ତାପରେ ଗେଟ୍ ଖୋଲିଲେ, ଗେଟ୍ ଖୋଲିଲା ପରେ ଶୁଭଶ୍ରୀ ଯେଉଁ ରହୁଥିବା ଘରର ସେଇ ଗ୍ରିଲ୍କୁ ଖୋଲିଲେ, ତାପରେ ବେଡ଼ରୁମ୍ର କବାଟ ଯଦି ଆଉ ଯେ ମାନେ ଅଧା ଖୋଲା ଥିଲା ତେଣୁ ସେଇଠୁ କେମିତି ଖୋଲିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସେ ରୁମ୍ ଭିତରର ସମସ୍ତ ସିନ୍ ଗୁଡ଼ିକୁ, ଲାଷ୍ଟ ସିନ୍ ଗୁଡ଼ିକୁ ଜାଣିବା ପାଇଁ ପୋଲିସ ଚାହୁଁଛନ୍ତି।
ହୁଁ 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 ହଁ ଓକେ, ହଁ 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 ଓକେ। ପ୍ରିୟରଞ୍ଜନ, ମାନେ ବର୍ତ୍ତମାନ ଏ ଚିତ୍ତରଞ୍ଜନଙ୍କ ସହିତ ସେ ଯୋଉ ଟ୍ୟୁସନ ସାର୍ ସେ ମଧ୍ୟ ଆସିବେ, ଉପସ୍ଥିତ ରହିବେ?
ତେଣୁକରି ଏହି ଆଧାରରେ ପୋଲିସ ଗୋଟେ ଆହୁରି ପ୍ରମାଣକୁ ଜାଣିବା। ଦେଖନ୍ତୁ, ବର୍ତ୍ତମାନ ସେଇ ସୂଚନା ନାହିଁ, ସେଇଗୁଡ଼ିକୁ କେବଳ ଯାହାକି ଅଭିଯୁକ୍ତ ରହିଛନ୍ତି ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନାଙ୍କୁ କେବଳ ନିଆଯିବ ସିନ୍ ରିକ୍ରିଏସନ୍ କରିବା ପାଇଁ ଏବଂ ଫରେନ୍ସିକ୍ ଟିମ୍ ଯାହା ଯାହା ଫଟୋ ଉତ୍ତୋଳନ କରିଥିଲେ, ଯେଉଁ ଯେଉଁ ପ୍ରମାଣ ପାଇଥିଲେ, ସେଇ ପ୍ରମାଣ ଏବଂ ସିନ୍ ରିକ୍ରିଏସନ୍ ବେଳେ ଯାହା ଯାହା ଘଟିଥିଲା ସେଗୁଡ଼ିକୁ ଇଏ ବଖାଣିବ ଏବଂ ତାହାକୁ ମଧ୍ୟ ଡେମୋ ମାଧ୍ୟମରେ ଦେଖାଇବ।
ଓକେ, ମାନେ ପ୍ରିୟରଞ୍ଜନ ଆଉ ଟିକେ କ୍ଲିୟର କରିଦିଅନ୍ତୁ, ଯେତେବେଳେ ଚିତ୍ତରଞ୍ଜନ ଆସିକି ପହଞ୍ଚିଲେ ଏ ଖବର ସାରଙ୍କ ଠାରୁ, ସେ ଟ୍ୟୁସନ ସାରଙ୍କ ଠାରୁ ଶୁଣିବା ପରେ ସେତେବେଳକୁ ଶୁଭଶ୍ରୀଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା।
ତେଣୁକରି ତାହାକୁ ତାଳମେଳ କରିବେ ଏବଂ ଯଦି କିଛି ସେଠି ମିଛ।
ସେ ଦେଖିବା ପରେ ସେଠି କ'ଣ କ'ଣ କରିଛନ୍ତି ସେ ସବୁ ସିନ୍କୁ ରିକ୍ରିଏସନ୍ କରିବେ।
ହଁ, ଦେଖନ୍ତୁ, ପ୍ରଥମେ ଦେଖିବା ଯେ ଶୁଭଶ୍ରୀ ଏବଂ ଚିତ୍ତରଞ୍ଜନ ଜେନା ଉଭୟ କଥା ହୋଇଥିଲେ।
ପ୍ରଥମ ଦେଖିବେ, ଯେତେବେଳେ ସକାଳୁ ପାଖାପାଖି ଅପରାହ୍ନ ସମୟ ପର୍ଯ୍ୟନ୍ତ 7 ଥର କଲ୍ ଯାଇଥିଲା ଏବଂ ଲାଷ୍ଟ ଯେଉଁ 27 ସେକେଣ୍ଡ କଲ୍ ଯାଇଥିଲା, ସେତେବେଳେ ଶୁଭଶ୍ରୀ ତାଙ୍କୁ କହିଥିଲେ ସେ ଆତ୍ମହତ୍ୟା କରିବେ, ସୁଇସାଇଡ୍ କରିଦେବେ। ତେବେ ସିଏ ସେଇଗୁଡ଼ିକୁ ଯେତେବେଳେ ଭୟରେ ରହିଥିଲେ, ଯେତେବେଳେ ଚିତ୍ତରଞ୍ଜନ ଜେନା, ସେତେବେଳେ ସେ ଭାବିନଥିଲେ ଯେ ସେଇଭଳି ଭାବରେ ଆତ୍ମହତ୍ୟା କରିଦେବେ ବୋଲି।
ଓହୋ ହୋ,
ତା ପରବର୍ତ୍ତୀ ସମୟରେ ସେ ସତରେ ଯେତେବେଳେ ଆତ୍ମହତ୍ୟା କରିଦେଲେ ଏବଂ ତାଙ୍କ ଟ୍ୟୁସନ୍ ଟିଚର ତାଙ୍କ ଛୋଟ ଛୁଆ 4 ବର୍ଷର ପିଲାଙ୍କୁ ଯେତେବେଳେ ଘରକୁ ଆଣିକି ଛାଡ଼ିବା ପାଇଁ ଆସିଥିଲେ, ସେତେବେଳେ ସେ ଦେଖିବାକୁ ପାଇଥିଲେ ଝୁଲନ୍ତା ଅବସ୍ଥାରେ ଏବଂ ତାପରେ ତୁରନ୍ତ ସେ ତାଙ୍କ ଚିତ୍ତରଞ୍ଜନ ଜେନାକୁ ଫୋନ୍ ଜରିଆରେ ଜଣାଇଥିଲେ।
ହଁ ହଁ
ଏବଂ ଏହି ଘଟଣା ଦେଖନ୍ତୁ, ସିଧାସଳଖ ଚିତ୍ର ଯେ ଆମେ ଦେଖାଉଛୁ।
ହଁ ହଁ ହଁ
ବର୍ତ୍ତମାନ ପୋଲିସ ମଧ୍ୟ ଏଠି ପ୍ରସ୍ତୁତ ହୋଇ ରହିଛି ଏବଂ କ୍ୟାମେରା ପର୍ସନ ଦେଖିବା ଯେ ଆଉ କିଛି ସମୟ ପରେ ସେ ବାହାରିବେ ଏବଂ ଏଇଠୁ ସେ ନେଇକି ଯିବେ।
ହଁ, ଓକେ, ହଁ
ଏ ଯେଉଁ ଘଟଣା କହୁଥିଲି, ଯେମିତିକି ଚିତ୍ତରଞ୍ଜନ ଜେନାଙ୍କ ସହିତ ଯେତେବେଳେ କଥାବାର୍ତ୍ତା ସରିଲା ଏବଂ ତାପରେ 6ଟା 45ରୁ 47 ଭିତରେ ସମୟ ଭିତରେ, ସେଇ ମଧ୍ୟରେ ଯେତେବେଳେ ସେ ପହଞ୍ଚିଲେ, ସେଇ ପହଞ୍ଚିବା ପରେ ହିଁ ଟ୍ୟୁସନ୍ ଟିଚର ଯାହା ଦେଖିଦେଲେ।
ହଁ ହଁ ହଁ। ପ୍ରିୟରଞ୍ଜନ, ଯେତେବେଳେ ଆମେ ଖବର ପ୍ରସାରଣ କରୁଛୁ, ଆମେ ମଧ୍ୟ ଏ ପ୍ରଶ୍ନ ବାରମ୍ବାର କରୁଛୁ, ଯେଉଁ ଦର୍ଶକ ବନ୍ଧୁମାନେ ମଧ୍ୟ ଏ ଖବରକୁ ଦେଖୁଥିବେ, ଅନୁରୋଧ କରିବି ପୁରା ଆପଣ ସେ ସିନ୍ଟାକୁ ଦେଖାନ୍ତୁ, ଚିତ୍ତରଞ୍ଜନ କେତେବେଳେ ବାହାରିବେ ଏବଂ କେମିତି କ'ଣ ହେବ ଆଗକୁ ଆଗକୁ ଆମେ ମଧ୍ୟ ଜାଣିବା। ଏ ପ୍ରଶ୍ନ ଆପଣ ସେ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି ତାଙ୍କୁ ପଚାରୁଛନ୍ତି କି ନାହିଁ? ଏ କ୍ଷେତ୍ରରେ ଏତେ ପାରିବାର ଚିତ୍ତରଞ୍ଜନକୁ ନେଇ ଆସିଲେ, ସିନ୍ ରିକ୍ରିଏସନ ପର୍ଯ୍ୟନ୍ତ କଥା ଗଲାଣି, କିନ୍ତୁ ଯେଉଁ ଶ୍ୱେତା, ସୌମ୍ୟଜିତ ଏମାନଙ୍କର ଖବର କ'ଣ? ଏ କେସ୍ରେ କ'ଣ ଆଗକୁ ଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଶୁଭଶ୍ରୀ ମହାପାତ୍ର କେସ୍ରେ କିଛି ଭିନ୍ନ ମୋଡ଼ ଥିଲା ଏବଂ ଶ୍ୱେତା ଏବଂ ସୌମ୍ୟଜିତଙ୍କ କେସ୍ରେ କିଛି ଭିନ୍ନ ମୋଡ଼ ଥିଲା। ଏବଂ ଏହି ଘଟଣା ଦେଖିବେ, ଯଦି ଦେଖିବା ଯେ ଶ୍ୱେତା ଉତ୍କଳ କୁମାରୀଙ୍କର ଯେତେବେଳେ ଆତ୍ମହତ୍ୟା ହେଲା, ସେଥିରେ ସୌମ୍ୟଜିତ ମହାପାତ୍ରଙ୍କୁ ଧରିବା ପାଇଁ ପୋଲିସ ଗୋଟିଏ ପ୍ରକାର ଚେଷ୍ଟା ଚଲାଉନାହିଁ, କାହିଁକି ନା ସେଥିରେ କୌଣସି ପ୍ରକାର 201 ଦଫାଟି ଲଗାଯାଇ ନାହିଁ ଏବଂ ପ୍ରମାଣ ନଷ୍ଟ କରାଯାଇ ନାହିଁ। ଏଇଭଳି ଭାବରେ ଦଫା ଲାଗିନି, କେବଳ 306 ଦଫା ଲାଗିଛି। ଏବଂ ଅନ୍ୟପଟେ ଏହି କେସ୍ରେ ଦେଖିବେ, ଶୁଭଶ୍ରୀ ମହାପାତ୍ରର ଆତ୍ମହତ୍ୟା କେସ୍ରେ ଏଠି ସେ ଯେତେବେଳେ ଓଢ଼ଣୀ ନେଇକରି ପ୍ରମାଣ ନଷ୍ଟ କରିବାକୁ ଯାଇଥିଲେ, ସେଥିରେ 201 ଦଫା ଲାଗିଥିଲା, ଯାହାଫଳରେ ପୋଲିସ ଗୋଟେ ବଳିଷ୍ଠ ପ୍ରମାଣ ପାଇଛି।
ଓକେ, ହଁ, କିଛି ପ୍ରିୟରଞ୍ଜନ ବୁଝି ହେଉନାହିଁ ଯେ ସେ ଆତ୍ମହତ୍ୟା କଲେ, କିନ୍ତୁ ସେ କ'ଣ ପ୍ରମାଣ ସେ ଓଢ଼ଣୀରେ ଥିଲା, କାହିଁକି ନେଇକି ଗଲେ, କାହିଁକି ବରୁଣେଇ ନିକଟରେ ପହଞ୍ଚିଲେ, ଏ ସମ୍ପର୍କରେ ଆପଣଙ୍କ ସହିତ ଆଗକୁ ଆଲୋଚନା ଜାରି ରହିବ।
ତେଣୁକରି ଏହି ଆଧାରରେ ପୋଲିସ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚି ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନାକୁ ଗିରଫ କରିବା।
ପ୍ରିୟରଞ୍ଜନ, ଅନୁରୋଧ କରିବି ଆପଣ ପୁରା ନଜର ରଖିଥାନ୍ତୁ, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ରାୟ ରହିଛନ୍ତି ଆମ ସହିତ, ପୂର୍ବତନ ପୁଲିସ ପ୍ରଶାସକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏଇ ଯେଉଁ ଘଟଣାଟି ରହିଛି, ଇଏ ଆତ୍ମହତ୍ୟା କଲେ, କ'ଣ କଥା କଟାକଟି ହେଲା, ଝଗଡ଼ା ହେଲେ, ଶେଷରେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ ଶୁଭଶ୍ରୀ। ଇଏ ଆସିଲେ ଦେଖିବା ପାଇଁ, ତାଙ୍କର ଓଢ଼ଣୀ ନେଇକି ପଳେଇଲେ, ଗୋଟେ ଜାଗାରେ ଫୋପାଡ଼ିଲେ। ପୋଲିସ ବର୍ତ୍ତମାନ ତାଙ୍କୁ ଧରିଛି, ରିମାଣ୍ଡରେ ନେବ, ଅଧିକ ପଚରା ଉଚରା କରିବ। ସାର୍, ଶୁଣିପାରୁଛନ୍ତି ମୋତେ?
ହ୍ୟାଲୋ, ହଁ, ହ୍ୟାଲୋ, ହଁ,
ସାର୍, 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 ଆଗକୁ କ'ଣ ହବ ଏ ଘଟଣା?
ଶୁଣନ୍ତୁ, ଆପଣଙ୍କର ମୁଁ ନ୍ୟୁଜ୍ ଦେଖୁଛି, ମୁଁ ଆଜିର ପେପର ପଢିଛି, ତାପରେ ଡିସିପିଙ୍କର ଷ୍ଟେଟମେଣ୍ଟ ଲେଖିଛି। ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ମୁଁ କ୍ଲିୟର କରିଦେଉଛି, ଯୋଉଗୁଡ଼ାକ ଆପଣ ପଚାରୁଥିଲେ, ତାଙ୍କ ବିରୁଦ୍ଧରେ 306/201 ଲାଗିଛି।
ଆଜ୍ଞା, ହଁ,
306 ହେଉଛି ଆବେଟମେଣ୍ଟ ଟୁ କମିଟ୍ ସୁଇସାଇଡ୍, ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଥିଲା।
ଓକେ ସାର୍, ଆଜ୍ଞା
ଆଉ ଗୋଟେ ହଉଛି 201, ସେଇ ଯୋଉ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କଲା ପରେ ସେ ଏଭିଡେନ୍ସକୁ ଡିସାପିୟର କଲେ।
ଆଜ୍ଞା ସାର୍,
ସେଥିରେ ପ୍ରଶ୍ନ ଉଠୁଛି, ଏଇ ଯୋଉ ଟେଲିଫୋନ କଲ୍ କରିଛନ୍ତି ବାରମ୍ବାର, ତାପରେ ସେ ଟ୍ୟୁସନ ଟିଚରକୁ ଟେଲିଫୋନ କଲ୍ କରିଛନ୍ତି, ତାଙ୍କୁ ସେ ସ୍ପଟକୁ ଯିବାକୁ ପଠେଇଛନ୍ତି, ଏଗୁଡାକ ସବୁ 306କୁ ପ୍ରୁଭ କରିବ।
ହଁ, ହୁଁ ହୁଁ ଆଜ୍ଞା,
ଆପଣ ଯୋଉ କହୁଥିଲେ, ଅନ୍ୟ ଯୋଉମାନେ ଅଛନ୍ତି, ଫର ଏକ୍ଜାମ୍ପଲ ତାଙ୍କ ହଜବ୍ୟାଣ୍ଡ, ଆଉ ଜଣେ ପେପର ବାହାରିଛି ତାଙ୍କ ହଜବ୍ୟାଣ୍ଡଙ୍କର ସାଙ୍ଗ ସାଙ୍ଗରେ ମିଶୁଥିଲେ, they may be, including tuition teacher, they may be good witnesses.
ହୁଁ, ହଁ, ଆଜ୍ଞା, ହଁ, ଆଜ୍ଞା
ବର୍ତ୍ତମାନ ପାଇଁ ଯେପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କିଛି ଏଭିଡେନ୍ସ ଆସିନାହିଁ, ସେମାନେ ୱିଟନେସ୍ ହେଇପାରିବେ।
ସାର୍,
ଆଉ ବର୍ତ୍ତମାନ ସୁଦ୍ଧା ଯେତିକି ପୋଲିସ ଅନଆର୍ଥ କରିଛି, ତାଙ୍କୁ ପଚାରିକିରି ସେ ବାବୁ ଓରଫ ଚିତ୍ତରଞ୍ଜନ ଜେନାକୁ ବଢିଆ ଏଭିଡେନ୍ସ କ୍ଲିୟର କରିଛି, ଓଢ଼ଣୀଟା ରିକଭରି ହେଇଗଲାଣି।
ହୁଁ ହୁଁ ହୁଁ
ତାମାନେ ଏଟା ପ୍ରୁଭ କଲା ଯେ ସେ ସ୍ପଟକୁ ଯାଇଛନ୍ତି, ସେ ସ୍ପଟକୁ ଯାଇଛନ୍ତି, ସେ ଓଢ଼ଣୀ ଯାଇଛନ୍ତି। ଆଚ୍ଛା, ଟିଚରଙ୍କ ଷ୍ଟେଟମେଣ୍ଟ କହିବ, ତାଙ୍କରେ ସେ ମରିବା ପୂର୍ବରୁ ତାଙ୍କ ପାଖରେ ସଫିସିଏଣ୍ଟ ଗ୍ରାଉଣ୍ଡ ଥିଲା, ତାକୁ ଚାହିଁଲେ ବି ବଞ୍ଚେଇ ପାରିଥାନ୍ତେ,
ସାର୍।
ସାର୍,
ସେ ଟିଚରକୁ ଇମିଡିଏଟଲି ପଠେଇ ପାରିଥାନ୍ତେ କିମ୍ବା ନିଜେ ସ୍ପଟକୁ ଯାଇପାରିଥାନ୍ତେ।
ଆଜ୍ଞା, ହୁଁ
ତେଣୁ ଏସବୁ ଘଟଣାରେ ବର୍ତ୍ତମାନ ପାଇଁ ବାବୁ ଓରଫ ଚିତ୍ତରଞ୍ଜନ ଜେନା, ଯିଏକି ଆଉ ଜଣଙ୍କର ଗୋଟେ ପରିବାର ତାକୁ ନଷ୍ଟ କଲେ, ସେ ଡାଇରେକ୍ଟ 306/201 ଆସୁଛି, କହି ହଉନାହିଁ।
ଆଜ୍ଞା, ହଁ ହଁ ହଁ,
ବର୍ତ୍ତମାନ ସୁଦ୍ଧା 302 ନାଇଁ ନ ହେଇପାରେ ବୋଲି।
ଆଜ୍ଞା ସାର୍।
ତଦନ୍ତ ସେ ସ୍ପଟ ରିକ୍ରିଏସନ କଲା ପରେ କାହିଁକି?
ସାର୍, ଆଉ ଗୋଟିଏ ପ୍ରଶ୍ନ, ଏ ତ ପୋଲିସ ତ ତଦନ୍ତ କରୁଛି ସାର୍, ଏଇ ଯୋଉ ଘଟଣାଟି ଘଟିଛି ସମାନ ଢଙ୍ଗରେ ଅନ୍ୟ ଯୋଉ ଯୋଉ ଘଟଣା ବି ଘଟିଛି, ପୋଲିସ ଏଇ ସମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ନାହିଁ?
ଶୁଣନ୍ତୁ, ଏଇ କେସରେ ଯେତେ ଶୀଘ୍ର ଆପଣଙ୍କର ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇଛି, ଆପଣ ଯୋଉ ଉଦାହରଣ ଦଉଥିଲେ ଯେ ସୌମ୍ୟଜିତରେ ଯାହା ଆପଣଙ୍କର ବାବୁ କହୁଥିଲେ ସେଟା ସତ ଘଟଣା, ସେଥିରେ ବହୁତ ଡିଲେରେ ସେଟା ଡିସ୍କଭରି ହେଇଥିଲା।
ହଁ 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 ସାର୍, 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 ହଁ ହଁ ହଁ
କିନ୍ତୁ ଏଠି ତୁରନ୍ତ ରିକଭରି ହେଇଛି। ଆଉ ସେ ପିଲାଟି ମଧ୍ୟ ପୋଲିସ ଅଫିସରରେ କନଫେସନ କରୁଛି, ଯଦିଓ କନଫେସନ is not relevant, କିନ୍ତୁ ସେ ୱିଟନେସଙ୍କ ସାମ୍ନାରେ କହିଛି ଆଉ ପୋଲିସ ନେଇ ସେ ଓଢ଼ଣୀ ଅନ୍ୟାନ୍ୟ ଜିନିଷ ଲିଡ୍ କରିଛି।
sir, ହଁ ହଁ ସାର୍,
ଏଥିରେ ଗୋଟେ ଭାଇଟାଲ ୱିଟନେସ୍ ହେବେ ଟ୍ୟୁସନ ଟିଚର, ସେ ନିଶ୍ଚୟ ତାଙ୍କର ଷ୍ଟେଟମେଣ୍ଟରେ ବହୁତ ଜିନିଷ ସତ କଥା ବାହାରିବ।
ସାର୍, ସାର୍, ଆମେ ଏଇ ଗୋଟେ କଥା କହିପାରିବା, ଚିତ୍ତରଞ୍ଜନ ଏଇ ଗୋଟେ ଭୁଲ କାମ କଲେ, ସେ ଶୁଭଶ୍ରୀଙ୍କ ଘରକୁ ପଳେଇଲେ, ତାଙ୍କ ଓଢ଼ଣୀଟି ନେଇ ଆସିଲେ।
ହଁ, ନାଇଁ, ଯଦି ଜାଣିକିରି ତାଙ୍କ ଘରକୁ ଯାଇଥାନ୍ତେ, ତାଙ୍କ ସ୍ୱାମୀକି ଡାକିଥାନ୍ତେ, ଏମିତି ଗୋଟେ ଖବର ପାଇଲି, ସେଠି 201ରେ ସେ ପଡିନଥାନ୍ତେ, କିନ୍ତୁ 306ରେ ପଡିଥାନ୍ତେ।
ହଁ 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 okay sir, sir 303, sir, sir, sir 306 sir,
ଆପଣ କହିଦେଉଛି, ସପୋଜ ଆପଣ କହୁଛନ୍ତି ସେ ଯଦି ଯାଇକିରି ଓଢ଼ଣୀ ନ ନେଇଥାନ୍ତେ, ତାଙ୍କ ସ୍ୱାମୀକି ଡାକିଥାନ୍ତେ, ଯେମିତି ଜେନେରାଲି କରାଯାଏ, ତାହେଲେ ହୁଏତ 201 ତାଙ୍କ ପାଇଁ ଆପ୍ଲିକେବୁଲ ହେଇନଥାନ୍ତା।
ହଁ ସାର୍, ସାର୍ 306, ସାର୍ 306 ଆତ୍ମହତ୍ୟା କରିବାକୁ ଉସ୍କେଇବା, ଯିଏ ବି ଉସ୍କେଇବ 306 ଲାଗିବ, କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବ।
ଆଉ ଥ୍ରୀ ପ୍ରବର୍ତ୍ତେଇବା ଆଜ୍ଞା
କିନ୍ତୁ ସାର୍ ଏ ଘଟଣାକୁ ଦେଖିଲେ କାହିଁକି ଲାଗୁଛି, ଆପଣ ତ ଜଣେ ପୂର୍ବତନ ପୋଲିସ ପ୍ରଶାସକ, ଆଇନର ବିଶାରଦ, ଏ ଆଇନ ସମସ୍ତଙ୍କ ପାଇଁ ସମାନ ନୁହେଁ କି ସାର୍?
ନା, ନିଶ୍ଚୟ ସମାନ। ସେଇଟାକୁ କିଏ କହିପାରିବେ?
ସାର୍ ଏ ଘଟଣାରେ କେମିତି ସମାନ ସାର୍?
ଆଇନ ସମାନ।
ଏ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ପୂର୍ବରୁ ଲମ୍ବା ଲିଷ୍ଟ ପଡ଼ିଛି ଘଟଣାର, ସେ ଘଟଣାରେ କାହିଁକି ପୋଲିସ ତତ୍ପରତା ନାହିଁ, କାହିଁକି କାର୍ଯ୍ୟାନୁଷ୍ଠାନ ନାହିଁ?
ନାଇଁ, ଶୁଣନ୍ତୁ, ସେଠି that is a subjective term. ଆପଣଙ୍କର 306, 201 prove କରିବା ଭାରି ଡିଫିକଲ୍ଟ। ଆପଣଙ୍କର ଫର ଏକ୍ଜାମ୍ପଲ କହୁଛି, ଆପଣଙ୍କ ଏଇ କେସ୍ ଦେଖନ୍ତୁ, ଏଥିରେ 306 ପ୍ରୁଭ୍ କରିବା ପାଇଁ ତାଙ୍କର କଲ୍ ଡିଟେଲ ଆଉ ସେ ମ୍ୟାଡମର ଷ୍ଟେଟମେଣ୍ଟ, ଯେ ସ୍କୁଲ ଟିଚର, ଆଉ ତା ପ୍ରେଜେନ୍ସ ପ୍ରୁଭ୍ ହେଲା।
ସାର୍, ଆଜ୍ଞା, ହୁଁ
ତାର ଅନ୍ୟ କେସ୍ରେ ତଦନ୍ତ ଅଧିକା କରିବାରେ there is no harm, ସେ ତଦନ୍ତ କରିପାରିବ ସବୁ କେସ୍ରେ, ଆଇନ ସମସ୍ତ ପାଇଁ ସମାନ।
ହୁଁ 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 ସାର୍, ହୁଁ
କିନ୍ତୁ ସେତିକିରେ ଦରକାର ସେ ଜିନିଷ ଏଭିଡେନ୍ସ କଲେକ୍ଟ କରିବା ଦରକାର, ସେତିକି ଆଗେଇବା ଦରକାର।
ହୁଁ ହୁଁ
କିନ୍ତୁ ଏ କେସ୍ରେ ମୁଁ ଧନ୍ୟବାଦ ଦେବି, ପୋଲିସ ତୁରନ୍ତ ଆଗେଇକିରି ସେ ଚିତ୍ତରଞ୍ଜନକୁ ଠାବ କରିପାରିଛନ୍ତି, ତାଠୁ କିଛି ଜିନିଷ ଡାଇରେକ୍ଟ ଓଢ଼ଣୀଟା ଗୋଟେ ଦିନ ଭିତରେ ରିକଭରି କରିପାରିଛନ୍ତି।
ହୁଁ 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 ହୁଁ
ଆଜି ବି ତାକୁ ଆପଣଙ୍କୁ ଯାହା ଶୁଣିଲି, ସ୍ପଟ ରିକ୍ରିଏସନ କଲେ ଆଉ କିଛି ଏଭିଡେନ୍ସ ବି ଆସିପାରିବ।
ହୁଁ ଓକେ ଓକେ ସାର୍, ଚିତ୍ତରଞ୍ଜନଙ୍କ ବିରୋଧରେ କ'ଣ ଦଣ୍ଡବିଧାନ କରାଯିବ?
ଶୁଣନ୍ତୁ, ଚିତ୍ତରଞ୍ଜନ ପାଇଁ ବର୍ତ୍ତମାନ ପାଇଁ ଯାହା ଏଭିଡେନ୍ସ ଆସିଛି 306, 201 ସଫିସିଏଣ୍ଟ ହେଲାଣି।
ଆଜ୍ଞା
କିନ୍ତୁ ଯଦି ଏବେ ମୁଁ ଯାହା ଶୁଣିଲି, କାଲି ଡିସିପି କ୍ଲିୟର କରିଦେଇଛନ୍ତି ଯେ clear case of suicidal hanging, ତେଣୁ ସେଥିରେ ଆଉ ମର୍ଡରକୁ ଟର୍ମ କରିବ ନାହିଁ। କିନ୍ତୁ ସିଏ ଯଦି 306ଟାକୁ ଆଉ ଟିକେ ଭଲ ଏଭିଡେନ୍ସ ଆଣିବା ପାଇଁ ଏ ସ୍ପଟ ରିକ୍ରିଏସନ ତାକୁ ସାହାଯ୍ୟ କରିବ।
ଆଜ୍ଞା
306, 201କୁ ଏଭିଡେନ୍ସଟା ଆଉ ଟିକେ ବେଟର ଆସିବା ପାଇଁ ଏ ସ୍ପଟ ରିକ୍ରିଏସନ ଆଉ ତାଙ୍କର ଷ୍ଟେଟମେଣ୍ଟକୁ ଲିଡ୍ କରି ଅନ୍ୟାନ୍ୟ ଜିନିଷ ଆଣିବା, ଏଟା ନିଶ୍ଚୟ ଭାବରେ ପୋଲିସକୁ ସାହାଯ୍ୟ କରିବ।
ସାର୍, ସାର୍, ହଁ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ଥିଲେ ଶ୍ରୀଯୁକ୍ତ ଦୀପ୍ତି ରଞ୍ଜନ ରାୟ, ପୂର୍ବତନ ପୋଲିସ ପ୍ରଶାସକ, ଏବଂ ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ମଧ୍ୟ ଥିଲେ। ପ୍ରିୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆପଣ ନଜର ରଖନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଏବଂ ଦର୍ଶକ ବନ୍ଧୁ, ଯେଉଁ ଚିତ୍ତରଞ୍ଜନ ପୋଲିସ ଜାଲରେ ବର୍ତ୍ତମାନ ପଡ଼ିଛନ୍ତି ଏବଂ ଯାହା ଶୁଭଶ୍ରୀଙ୍କ ସହିତ ତାଙ୍କର କଥା କଟାକଟି ଥିଲା ଏବଂ ଯେଉଁ ଯେଉଁ ଦଫା ତାଙ୍କ ବିରୋଧରେ ଲାଗିଛି, ଯାହାକୁ ଆଧାର କରି ପୋଲିସ ଆଗକୁ ତଦନ୍ତ ବଢ଼େଇଛି, ଅପେକ୍ଷା ଆଉ କ'ଣ କ'ଣ ପୋଲିସ ହାତରେ ଲାଗୁଛି।